ନମସ୍କାର ଦର୍ଶକ, ବର୍ଷା କଲେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ। ତେବେ ବର୍ତ୍ତମାନ ଏହି ଖବର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତା ସହିତ ବେଶ ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ ଯେ ବର୍ଷା କାହିଁକି କଲେ ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ବା ଓଷା। ତେବେ ଦର୍ଶକ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ଅପଡେଟ୍ସ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲିଉଡ଼ର ଜବରଦସ୍ତ ଯୋଡ଼ି ବର୍ଷା ଏବଂ ଅନୁଭବ ମହାନ୍ତିକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ କିଛି ଦିନ ତଳେ ତାଙ୍କ ପାରିବାରିକ କଳହକୁ ନେଇ ସେ ଦୁହେଁ ଅଲଗାକୁ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର କେସ୍ ବିଚାରାଧୀନ ଅବସ୍ଥାରେ ଫ୍ୟାମିଲି କୋର୍ଟ ବା କଟକରେ ରହିଅଛି। ତେବେ ବର୍ଷା ଏବଂ ଅନୁଭବଙ୍କ ଝଗଡ଼ା ହୋଇଥିଲେ ଏବଂ ମଧ୍ୟ ସାବିତ୍ରୀ ଓଷା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷାଙ୍କ ସାବିତ୍ରୀ ବ୍ରତକୁ ନେଇ ସୋସିଆଲ ମିଡ଼ିଆରେ ବହୁତ କମେଣ୍ଟ କରୁଛନ୍ତି ଓଡ଼ିଶାର ଫ୍ୟାନ୍ ଏବଂ ଦର୍ଶକମାନେ ଏବଂ କହୁଛନ୍ତି ଅନୁଭବ କେସ୍ ଜିତନ୍ତୁ ବୋଲି ଠାକୁରଙ୍କୁ ମାଗିଛନ୍ତି କି ବର୍ଷା, ଆଉ ମଧ୍ୟ କହୁଛନ୍ତି ବେକାରଟାରେ ଓଷା କରୁଛନ୍ତି ଅଭିନେତ୍ରୀ ବର୍ଷା। ଏମିତି ଅନେକ କମେଣ୍ଟ ଦେଖିବାକୁ ମିଳୁଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ, ବର୍ତ୍ତମାନ ତାଙ୍କର କେସ୍ ବିଚାରାଧୀନ ଅବସ୍ଥାରେ ଥିବାବେଳେ ମଧ୍ୟ ସାବିତ୍ରୀ ବ୍ରତ ବା ଓଷା କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ, ଆପଣମାନେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହୋଇଯାଆନ୍ତୁ।